କ'ଣ ବନଉଛ ଆଜି କୁହ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର YouTube channel Parvati Kitchen and ଲାଇଫଷ୍ଟାଇଲକୁ। ଆଜି ମୁଁ ଆସିଛି ଭାଉଜଙ୍କ ଘରକୁ। ଭାଉଜଙ୍କ ଘରେ ଆଜି ମୋ ପାଇଁ କିଛି ସ୍ପେଶାଲ ବନା ହେଉଛି କି ନାହିଁ, ମୁଁ ଦେଖିବାକୁ ଟିକେ ଆସିଛି। ଭାଉଜ, କ'ଣ ବନଉଛ?
ଭାତ, ଡାଲି, ପୋଟଳ ଆଳୁ ଭଜା।
ଆଉ?
କାବୁଲି ଚଣା, ପନିର ତରକାରୀ, ସାଲାଡ଼।
ଏଠି କାବୁଲି ଚଣା ବତୁରେଇକି ସିଝେଇକି ରଖିଛନ୍ତି। ଏଠି ଆଳୁ ରଖିଛନ୍ତି, ଏଠି ପନିର କାଟିକିନା ରଖିଛନ୍ତି। ଆଉ କ'ଣ, ଏଠି ପୋଟଳ ଆଳୁ ବସେଇଛନ୍ତି ଭାଜିବା ପାଇଁ। ଆଜି ମୋ କିଚେନରେ କିଛି କାମ ନାହିଁ ସାଙ୍ଗମାନେ, ଆଜି ଭାଉଜଙ୍କ କିଚେନରେ କାମ ହେଲା। ଏଇଟା ମୁଁ ଟିକେ ଭାଜିଦେବି, ଏଇଟା ବଢ଼େଇ ଦେଉଛି। ନା, ପାଣି ଏତେ ବାହାରିଛି, ତାକୁ ନ ବଢ଼େଇଲେ ସେ ପାଣି ଗୁଡ଼ା ମରିବ କେମିତି? ଏଇଟା ଏମିତି ଘୋଡ଼େଇ ଦେବା। ଏବେ ଭାଉଜ ଆମର ମସଲା ପ୍ରସ୍ତୁତ କରୁଛନ୍ତି। ଏଇ ଜାର୍ରେ କ'ଣ କାଟିକି ଦେଲ? ପିଆଜ,
ଲଙ୍କା, ରସୁଣ, ଅଦା ଏତିକି ମୁଁ ବାଟେ, ଆଉ ସବୁ ଗୁଣ୍ଡ ମସଲା ପକେଇଦେଇଛି।
ହଁ, ଭାଉଜ ଆମର ଗୁଣ୍ଡ ମସଲା ୟୁଜ୍ କରନ୍ତି। ହେଲେ ମୋ ରୋଷେଇରେ ତ ମୁଁ ମନା କରିଛି, ଗୁଣ୍ଡ ମସଲା ମୁଁ ୟୁଜ୍ କରେନି, କାହିଁକିନା ଗୁଣ୍ଡ ମସଲା ମୋତେ ଭଲ ଲାଗେନି। ହେଲେ ଭାଉଜ ଆମର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବାଟି ଦିଅନ୍ତି। ଆଉ ଜିରା, ଧନିଆ, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା ଯାହା ପକାଇବା କଥା ସବୁ ଗୁଣ୍ଡ ମାନେ ପାଉଚ୍ ରଖିଛନ୍ତି, ସେଥିରୁ ଟିକେ ଟିକେ ପକାନ୍ତି। ତରକାରୀଟା କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ଆଳୁ ସିଝେଇଛ ନା?
ହଁ।
ଏଠି ଆଳୁ ସିଝ, ଏ ସିଝା ଆଳୁ ପକାଇବ ନା କଞ୍ଚା ଆଳୁ?
କଞ୍ଚା ଆଳୁ ପକେଇଦେବା, ମୁଁ ସିଝେଇ ଦେଇଛି, ପକେଇଦେବା।
ହଁ, ସିଝା ତ ହେଇଛି, ପକାଇଦେବ। ଆଉ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆସିଥିଲି ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଉଜ କହିଲେ, ରୁହ, ଆସିଛ ତ ଏତେ ଦିନ ପରେ, ଖାଇ ପିଇକି ସନ୍ଧ୍ୟା ବେଳକୁ ଯିବ। ମୁଁ କହିଲି ହଉ, ଭାଉଜଙ୍କର ଗୋଟେ ଭିଡ଼ିଓ କରିବା ଆଉ ମୋ ଚ୍ୟାନେଲରେ ଛାଡ଼ିବା।
ସନ୍ଧ୍ୟା ବେଳକୁ କୁଆଡ଼େ ଯିବା?
ସନ୍ଧ୍ୟା ବେଳକୁ ଗୁପଚୁପ ଖାଇବାକୁ ଯିବା ପାଇଁ ଭାବିଛି, ଟିକେ ଆଇବ୍ରୋ କରିବାକୁ ଯିବା ପାଇଁ ଭାବିଛି। ଭାବିଛି ତ ବହୁତ କିଛି। ତୁମ କାମ ସରିଲେ କି ସିନା ଯିବା।
କାମ ସରିଗଲାଣି।
ମୁଁ ବି ଟିକେ ଭାଉଜଙ୍କ ସାଙ୍ଗେ ରସୁଣ ଫସୁଣ ଛଡ଼େଇ ପକାଏ। ତାପରେ ଏଇ ଦେଖନ୍ତୁ, ଏଠି କଡ଼େଇ ବସେଇ ଦେଲେ ଭାଉଜ ଆଉ ମୋତେ ଲଗେଇ ଦେଇଛନ୍ତି, ପନିର ଟିକେ ଭାଜ ହେଲା, ତମ ପାର୍ବତୀ କିଚେନର ଷ୍ଟାଇଲରେ ଟିକେ କିଛି ରୋଷେଇ କର, ଆସିଛ ରାକ୍ଷୀରେ, ମାନେ ମୋତେ କରିକି ଦେବା କଥା, କିନ୍ତୁ ତୁମେ ଟିକେ କର, ମୁଁ ଟିକେ ଦେଖିବି। ମୁଁ କହିଲି ହଉ, ଠିକ୍ ଅଛି, କ'ଣ କ'ଣ କରିବି। ଏଇଠି ମୁଁ କଡ଼େଇ ବସେଇ ଦେଇଛନ୍ତି, ତେଲ ବି ପକାଇ ଦେଇଛନ୍ତି। ମୁଁ ପନିରଟା ତାଙ୍କର ଭାଜିବି, ଭାଜିକି ଏଠି କାଢ଼ିକି ରଖିବି। ଆଜି ରାକ୍ଷୀ ସ୍ପେଶାଲ ପନିର ତରକାରୀ। ଆଗ ପନିରଟାକୁ ଭାଜିଦେବା। ମୁଁ ଦେଇନି, ଅଳ୍ପ ଟିକେ ଦେବ, ସେ ନହେଲେ ବାହାରିଯିବ। ଖାଲି ଟିକେ ଟିକେ ଲାଲ ହେଲେ ବାହାର କରିକି ଏଇଠି ପାଣି ତାଟିଆ ମୁଁ ରଖିଛି, ହେଇ ଲୁଣ ପାଣି ଅଛି, ଏଥିରେ ପକାଇବା। ଏଇ ଦେଖନ୍ତୁ, ପନିର ଭଜା ସରିଗଲାଣି। ହଁ।
ଟମାଟର ବାଟିବି ନା ଏଥିରେ ପକେଇ ପୁରା କାଟିକି ପକେଇବ?
ଦିଅ, କାଟିକି ଦିଅ। ତେଲରେ ଭାଜିଲେ ଟମାଟରଟା ତମର ଟିକେ ତରକାରୀଟା ମାନେ କଲର୍ ଆସିବ ଭଲ। ପନିର ଭଜା ସରିଗଲା, ଏବେ ମସଲା ପକାଇବା। ହେଲା, ଆଳୁ ଫାଳୁ ଭାଜିବାନି, କାରଣ ଆଳୁ ସିଝା ହେଇଛି। ସିଝା ଆଳୁ, ସିଝା କାବୁଲି ଚଣା ଆଉ ଇଏ ହେଉଛି ଆପଣଙ୍କର ପନିର। ଏତିକି ଦେଇକି ଆଜି ଗୋଟେ ତରକାରୀ ହେବ, ପନିର ତରକାରୀ। ତେଲ, ହଁ, ସେତିକି ଥାଉ। ଏବେ ଟିକେ ପଞ୍ଚ ଫୁଟଣ ଦିଅ। ଏଇ ଏକଦମ ଟିକେ ଖଣ୍ଡେ ପଞ୍ଚ ଫୁଟଣ ଆଣିବ। ଏଇଠି ସବୁ ପନିର ଭାଜିକି କାଢ଼ି ଦେଇଛି, ଲୁଣ ପାଣିରେ ପକା ହେଇଛି। ହେଲା, ଏଠି ଆଉ ଟିକେ ଭାଉଜ ତେଲ ପକାଇଦେଲେ, ପଞ୍ଚ ଫୁଟଣ ଟିକେ ପକାଅ। ହଁ, ପଞ୍ଚ ଫୁଟଣ ଫୁଟିଗଲା, ଏବେ ଏଇଥିରେ ଟମାଟର ପକାଇଦେବା।
ଏଥିରେ ଅଦା ରସୁଣ ପେଷ୍ଟ ଦିଅ। ଯେତିକି ମାନେ ଦେଖିକି ହେଲା, ଆଳୁ ଅଛି, ପନିର ଅଛି, ଚଣା, ଏ ତିନିଟାକୁ ଦେଖିକି ଅଦା ରସୁଣ ପେଷ୍ଟ ଦେବେ।
ଟିକେ ନାଇଁ?
ଆଉ ଟିକେ ଦିଅ, ଆଉ ଟିକେ। ହଁ, ଥାଉ। ହଳଦୀ ଆଉ ଲୁଣ ଦିଅ। ଏବେ ଆମର ଏଥିରେ ମସଲା ପଡ଼ିଗଲା, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ନାଇଁ କି? ଏବେ ହଳଦୀ, ହଁ, ଆଉ ଟିକେ ଦିଅ ହଳଦୀ। ବାସ୍, ଲୁଣ ଦିଅ। ଏଠି ହଳଦୀ ପକା ହେଇଗଲା, ଏବେ ଲୁଣ।
ଲୁଣ ଏଥିରେ ଅଧା ଚାମଚ ଏଥିରେ ପଡ଼ିଛି।
କେଉଁଥିରେ ପଡ଼ିଛି?
ଏଥିରେ।
ଆଉ କାବୁଲି ଚଣାରେ ବି ସିଝା ହେଇଛି। ହଁ, ହେତିକି ଦିଅ, ଆଉ ଟିକେ ଦିଅ। ହଁ, ଏତିକି ଦେବା, କାହିଁକି ନା ସାଙ୍ଗମାନେ, ପନିରରେ ଲୁଣ ପାଣିରେ ପନିରଟା ରଖିଛି, କାବୁଲି ଚଣାଟା ବତୁରେଇକି ସିଝେଇକି ଲୁଣ ପକେଇକି ସିଝେଇକି ରଖିଛି। ତେଣୁକରି ଏଇଥିରେ ଅଳ୍ପ ଟିକେ ଲୁଣ ଦେବା, ନହେଲେ ବହୁତ ଲୁଣ ହେଇଯିବ। ଲୁଣି ହେଇଗଲେ ତରକାରୀ ତ ଖାଇ ହେବନି। ଏବେ ଗୁଣ୍ଡ ମସଲା ସବୁ ଦିଅ। ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନା ଧନିଆ ଗୁଣ୍ଡ?
ଦିଅ, ଜିରା ଦିଅ।
ମୁଁ ଧନିଆ ଗୁଣ୍ଡ ପକେଇକି ତାପରେ ଜିରା ଗୁଣ୍ଡ ପକାଏ। ଚାମଚ ପକେଇଲି ଧନିଆ ଗୁଣ୍ଡ।
ଆଉ ଟିକେ ଦିଅ, ବାସ୍। ଆଉ ଟିକେ ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ ଅଳ୍ପ ପଡ଼େ।
ଏଇଟା ଧନିଆ ନା?
ଜିରା, ଏଇଟା ଜିରା, ଆଗଟା ପକେଇଲି ଧନିଆ।
ଆଗଟା ଧନିଆ ପକେଇଲ, ଏଇଟା ଜିରା। ଆଉ ଟିକେ ଦିଅ।
ଜିରା ଗୁଣ୍ଡ ଅଳ୍ପ ପଡ଼େ।
ହଁ, ଆଉ ଦିଅ, ଗରମ ମସଲା ଟିକେ ପକେଇ ଦିଅ।
ଚିକେନ ମସଲା ପକେଇବି?
ହଁ, ଚିକେନ ମସଲା ଟିକେ ନ ପକେଇଲେ ବାସ୍ନା ହେବନି ନା।
ଫ୍ଲେଭର ଆଣିବା ପାଇଁ ଚିକେନ ମସଲା।
ହଁ।
ଚାମଚେ।
ଥାଉ। ତାପରେ?
ତାପରେ ଗରମ ମସଲା ଏବେ ପକେଇବ କି?
ପକେଇଲ କ'ଣ ଏଇଟା? ଚିକେନ ମସଲା?
ଚିକେନ ମସଲା ଟିକେ କଲର୍ ଆଣିବା ପାଇଁ।
ହଁ, କଲର୍ ପାଇଁ ଟିକେ। ଥାଉ, ଟିକେ ଦିଅ। ହଁ, କଲର୍ ପକେଇବା ଦରକାର ବି ନଥିଲା। ଏମିତି ଯେଉଁ ଟମାଟୋଟା ହଳଦୀଟା ତେଲରେ ପକେଇକି ତୁମେ ଯେତେବେଳେ କଷିବ ନା, ତାର ବଢ଼ିଆ କଲର୍ ଆସିବ। ଗରମ ମସଲା ଏବେ ଦେବ ନା ଲାଷ୍ଟରେ ଦେବା? ଆଚ୍ଛା, ହଉ। ହଁ, ତେଜପତ୍ର ଦୁଇଟା ଦିଅ। ଗୋଟିଏ ଦିଅ, ବଡ଼ଟେ ଯଦି ଅଛି ଗୋଟିଏ, ଛୋଟ ଅଛି ଯଦି ଦୁଇଟା।
ମୁଁ ତ ଗୋଟିଏ ପକାଏ।
ହଁ, ଟିକେ ପାଣି ଦେଇଦିଅ, ସେ କଷି ହେବ ନା। ଦିଅ, ଦେଖି ଦିଅ। ହୁଁ। ଏଇ ଦେଖନ୍ତୁ, ଏଠି ସବୁ ପଡ଼ିଗଲା ହେଲା। ଏଇ ଯେଉଁ କାଜୁ ମଗଜ ବାଟିଥିଲି, ତାକୁ ବି ଦେଇଦେଲି। ତାକୁ ବି ଟିକେ ଏମିତି ମସଲା ସାଙ୍ଗରେ କଷିଦେବା। ପାଣିଟା ରଖିଛି ଏଠି ଧୋଇକି, ଏଇଟା ବି ଦେଇଦେବା। ଏଇ ଦେଖନ୍ତୁ, ତଳିଟା ଲାଗିଯାଉଛି, ତଳଟା ଲାଗିବାକୁ ଦେବେନି।
ନୂଆ କଢ଼େଇଟା ତ ଟିକେ ଲାଗିଯାଉଛି।
ନୂଆ କଡ଼େଇ ବୋଲି ନା। ଦେଖ, ଏବେ ପାଣି ଦେଇଦେବା।
କଷିଗଲାଣି, ପାଣି।
ଦେଖିଲ, କଷିବାଟା ହେଇଥିଲା, ଆଉ ଟିକେ ହେବ, ତେଲ ଛାଡ଼ିନି ଦେଖିଲ। ଆଉ ଟିକେ କଷି ହେଇଯାଉ, ତାପରେ ଆମେ ପାଣି ଦେବା।
ବଡ଼ି ଛାଡ଼ନି, ତାକୁ ପେଲି ଭଜା ଭଜି।
କାହାକୁ ଦେବ?
ଶୋଇବେ ଟିକେ ନା।
ହୁଁ।
2 ଘଣ୍ଟା ଖଣ୍ଡେ ଶୋଇଲେ ପୁଣି ଅଫିସ୍ ଯିବେ।
ଟିକେ ଚଣା ପକେଇଦେବା।
ଟିକେ ଅଦା ପକେଇଦିଅ, କଣ
ଇଏ ହେଲା କାବୁଲି ଚଣା ପନିର ଆଳୁର ତରକାରୀ। କାବୁଲି ଚଣା ସିଝା ହେଇକି ରହିଛି, ଆଳୁ ବି ସିଝା ହେଇକି ରହିଥିଲା, ତାକୁ ମୁଁ ପିସ୍ ପିସ୍ କାଟି ଦେଇଛି। ଏବେ ମସଲା କଷିଦେଲି, ମସଲା କଷି ହେଇଗଲା ପରେ ମୁଁ ତା ଦେହରେ ଚଣା ପକାଇଦେଲି, ଯେଉଁ ସିଝେଇକି ରଖିଥିଲି ସେଇ ଚଣା ହେଲା। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ପନିରକୁ ଢାଳିଦେବା। ଆଳୁ ବି ଏବେ ପଡ଼ିବ। ଆଉ ଟିକେ ପାଣି ଦେଲ। ଏଇଟା ବେଶୀ ପାଣିଆ ହେବନି। ଏଇଥିରେ ଦିଅ, ଏଇଥିରେ। ହଁ, ଥାଉ, ଆଳୁଟା ଦିଅ। ଏଇ ଦେଖନ୍ତୁ ଆଳୁ, ଏଠି ସିଝା ଆଳୁ ଏଟା ମୁଁ କାଟିକିନା ପିସ୍ ପିସ୍ କରି ରଖିଥିଲି, ଏଇଟା ବି ପକେଇଦେବା। ହଁ, ଗୋଟେ ହାତରେ ଧରିକି ଗୋଟେ ହାତରେ ବନେଇଲା ବେଳକୁ ସେ କେତେବେଳେ କ୍ୟାମେରା ଆଗ, କେତେବେଳେ ପଛ, ଏମିତି ହୁଏ। ଠିକ୍ ସେ ମାନେ ଗୋଟେ ଜାଗାରେ ଷ୍ଟାଣ୍ଡ ବି ରହୁନି। ସେଇଟା ମୋ ପୁଅ ସବୁବେଳେ କହିବ କି ତୁ ସେଟା ତ ହେଇଗଲା ସାଙ୍ଗମାନେ, ସବୁ କିଛି ଦେଇଦେଇଛି। ଏବେ ଆମେ ୟାକୁ ଘୋଡ଼େଇ ଦେବା। ହେଲା, ଇଏ ଫୁଟି ଆସିଲେ, ପାଣି ଟିକେ ମରିଗଲେ, ତାପରେ ଆମେ ଧନିଆ ପତ୍ର କୁଚେଇକି ରଖିଛନ୍ତି, ତା ଦେହରେ ପକାଇବା। ଏବେ ଟିକେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଗରମ ମସଲା ଟିକେ ପକାଇଦେବା ଲାଷ୍ଟରେ। ତା ଉପରେ ଧନିଆ ପତ୍ର କୁଚେଇକି ରଖିଛି, ସେଟା ପକାଇଦେବା। ହଁ, ହେଇଗଲା ଆମର କାବୁଲ ଚଣା ପନିର ଆଳୁ ତରକାରୀ। ଏହିପରି ଭାବରେ ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ହେଲା, ଆଜି ମୁଁ ଆସିଛି ଏଇ ମାନେ ମୋ ବାପ ଘରକୁ ଆସିଛି ଆଉ ଆମ ଘରେ ଆଜି ଏଇ ତରକାରୀ। ଭାଉଜ କହିଲେ ଏଇଟା ବନେଇବା। ମୁଁ କହିଲି ଠିକ୍ ଅଛି, ବନାଅ। ବନେଇଲୁ ଆମେ ଭାଉଜ ଆଉ ମୁଁ ମିଶିକି। ଭାଉଜ କାଟି କୁଟି ଦେଲେ, ମୁଁ ଭାଜିଲି, ଏପରି ଭାବରେ ବନେଇଲୁ। ତ ଏହିପରି ଭାବରେ ଆପଣମାନେ ବି ଯେମିତି ଯେମିତି ଶୈଳୀରେ ମୁଁ ବନେଇଲି, ସେମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ।